ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର ମାସ 11 ତାରିଖ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଜି-20 ପ୍ରସଙ୍ଗରେ କହିବାକୁ ପ୍ରଧାନମନ୍ତ୍ରୀଙ୍କ ବୈଠକରେ ପ୍ରସ୍ତୁତ ଥିଲେ ମମତା, ହେଲେ ମିଳିଲାନି ସୁଯୋଗ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟରେ ପୁଣି ଥରେ ତିକ୍ତତା ଦେଖିବାକୁ ମିଳିଛି। ଜି-20 ସହ ଜଡ଼ିତ ପ୍ରସଙ୍ଗ ଉପରେ ଶୁକ୍ରବାର ଦିନ ଏକ ଭର୍ଚୁଆଲ ବୈଠକରେ ମମତା ବାନାର୍ଜୀଙ୍କୁ କହିବାର ସୁଯୋଗ ଦିଆଯାଇନଥିଲା। ଏହାକୁ ନିଶ୍ଚିତ କରି ପଶ୍ଚିମବଙ୍ଗର ଜଣେ ଅଧିକାରୀ କହିଛନ୍ତି ଯେ ମମତା ବାନାର୍ଜୀ ଜି-20 କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ସମ୍ପୂର୍ଣ୍ଣ ଦଲିଲ ଆଣି ପ୍ରସ୍ତୁତ ଥିଲେ, କିନ୍ତୁ ତାଙ୍କୁ ବୈଠକରେ କହିବାର ସୁଯୋଗ ଦିଆଯାଇ ନାହିଁ। ତେବେ ଏହି ପ୍ରସଙ୍ଗରେ ମମତା ବାନାର୍ଜୀଙ୍କଠାରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ମମତା ବାନାର୍ଜୀଙ୍କ ନିକଟ ସୂତ୍ରରୁ ପ୍ରକାଶ ଯେ ସେ ଭର୍ଚୁଆଲ ମିଟିଂରେ ଭାଷଣ ଦେବାର ସୁଯୋଗ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଆଶାବାଦୀ ଥିଲେ ମଧ୍ୟ ତାହା ହୋଇନଥିଲା। ଏପରିକି ମମତା ବାନାର୍ଜୀଙ୍କ ଭାଷଣକୁ ଲାଇଭ୍ ଚଳାଇବାକୁ ଏକ ଯୋଜନା ଥିଲା, କିନ୍ତୁ ପୁରା ଯୋଜନା। ପରବର୍ତ୍ତୀ ଖବର, 3.25 ଲକ୍ଷ କୋଟିର ଅତିରିକ୍ତ ଖର୍ଚ୍ଚ ଦାବି। ଚଳିତ ଆର୍ଥିକ ବର୍ଷରେ ବଜେଟରେ ହୋଇଥିବା ବ୍ୟବସ୍ଥା ବାହାରେ ଅଧିକ ବ୍ୟୟ କରିବା ଲାଗି କେନ୍ଦ୍ର ସରକାର ସଂସଦର ଅନୁମତି ଲୋଡ଼ିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ଦିନ 3.25 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଦାବି ସଂସଦରେ ଉପସ୍ଥାପନ କରିଛନ୍ତି। ସେଥିରୁ 1.9 ଲକ୍ଷ କୋଟି ଟଙ୍କା ସାର ସବସିଡି ବାବଦରେ ଖର୍ଚ୍ଚ କରାଯିବ। ସଡ଼କ ପରିବହନ, ଖାଦ୍ୟ ଓ ଉପଭୋକ୍ତା ବ୍ୟାପାର, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ, ଟେଲିକମ୍, ରେଳବାଇ ଏବଂ ଜିଏସଟି କ୍ଷତିପୂରଣ ଲାଗି ଅଧିକ ବ୍ୟୟ କରିବାକୁ ସରକାର ସଂସଦର ଅନୁମତି ଲୋଡ଼ିଛନ୍ତି। 2022ରୁ 23 ବଜେଟରେ 39.45 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ଟଳିଲା ବାତ୍ୟା ମାଣ୍ଡୋସ୍, ବୁଡ଼ିଲା ଚେନ୍ନାଇ। ସ୍ଥଳଭାଗ ଛୁଇଁ କ୍ରମଶଃ ଦୁର୍ବଳ ହୋଇଛି ବାତ୍ୟା ମାଣ୍ଡୋସ୍। ଶୁକ୍ରବାର ରାତିରେ 10ଟା 30ରେ ତାମିଲନାଡୁର ମାମଲାପୁରମଠାରେ ସ୍ଥଳଭାଗ ଛୁଇଁ ହୋଇ ଗଭୀର ଅବପାତ ରୂପ ନେଉଥିଲା ବାତ୍ୟା। ପୁଦୁଚେରୀ ଓ ଶ୍ରୀହରିକୋଟା ମଧ୍ୟ ଦେଇ ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ରାତି ପ୍ରାୟ 1:30ରେ ତାମିଲନାଡୁ ଅନ୍ତର୍ଗତ ମାଲାପୁରମ ନିକଟରେ ଉପକୂଳ ଅତିକ୍ରମ କରିଛି ବାତ୍ୟା। ଏହାର ପ୍ରଭାବରେ ପ୍ରବଳ ବର୍ଷା ସହ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 85 କିମି ରହିଥିଲା। ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ମାଣ୍ଡଉସ୍ ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଅତିକ୍ରମ କରିବା ସମୟରେ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହୁଛି। ମାଣ୍ଡୋସ୍ ସ୍ଥଳଭାଗ ଛୁଇଁ ଦୁର୍ବଳ ହେବା ଫଳରେ ଭୀଷଣ ବର୍ଷା ସାଙ୍ଗକୁ ପବନ ଲାଗି ରହିଛି। ତିରୁଭାଲୁର, ଚେନ୍ନାଇ, ଚେଙ୍ଗଲାପାଟୁ, କାଞ୍ଚିପୁରମ ଜିଲ୍ଲାରେ ଅତିରିକ୍ତ ପ୍ରଭାବ ଅନୁଭୂତ ହେଉଛି। ପ୍ରଶାସନ ପକ୍ଷରୁ ବାତ୍ୟା ଦୁର୍ବଳ ନ ହେବା ଯାଏଁ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳ ଜିଲ୍ଲାଗୁଡ଼ିକରେ ମୂଷଳଧାରାରେ ବର୍ଷା ସହ ପବନର ବେଗ ମଧ୍ୟ ବୃଦ୍ଧି ପାଇଛି। ବାତ୍ୟା ସ୍ଥଳଭାଗରେ ପ୍ରବେଶ କରି ଦୁର୍ବଳ ହୋଇପଡ଼ିବା ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ। ପରବର୍ତ୍ତୀ ଖବର, +2 ଫର୍ମ ପୂରଣ ପାଇଁ ପୁଣି ସୁଯୋଗ। 2023 ବାର୍ଷିକ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପୁଣି ଛାତ୍ରଛାତ୍ରୀଙ୍କୁ ଫର୍ମ ପୂରଣ କରିବାର ସୁଯୋଗ ମିଳିଛି। ପୂର୍ବରୁ ଦୁଇଥର ଫର୍ମ ପୂରଣ ହୋଇଥିଲା, କିନ୍ତୁ ବହୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀ ଫର୍ମ ପୂରଣ ଅବଧି ବଢ଼ାଇବାକୁ ଅନୁରୋଧ କରିବା ପରେ ତୃତୀୟ ଥର ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା 12ରୁ 17 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଏବଂ କରେସ୍ପଣ୍ଡେନ୍ସ କୋର୍ସର ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଫର୍ମ ପୂରଣ ନିମନ୍ତେ 450 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। 21ରୁ 22 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଆବଶ୍ୟକୀୟ ତଥ୍ୟ ଦାଖଲ କରିବେ। ଫର୍ମ ପୂରଣ ପାଇଁ ଏହା ଶେଷ ସୁଯୋଗ। ଆଗକୁ ଆଉ ଫର୍ମ ପୂରଣ ଅବଧି ବୃଦ୍ଧି କରାଯିବ ନାହିଁ।